ଲୋକ ମଲା ପରେ ବି ନେଉଥିଲେ ରାସନ। 3,28,932 ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ଚାଉଳ। ଇ କେୱାଇସି ଯାଞ୍ଚ ପରେ ସାମ୍ନାକୁ ଆସିଲା ସତ। ତଦନ୍ତ ହେବ କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ବିଧାନସଭାରୁ ଲୋୟର ପିଏମ୍ଜି ସବୁଠି ମିଶନ ଶକ୍ତି ତାତି। ମହିଳାଙ୍କୁ ନ୍ୟାୟ ଦାବିରେ ଗୃହରେ ବିରୋଧୀଙ୍କ ହଙ୍ଗାମା। ଏପଟେ ଇସି ପୁନର୍ଗଠନକୁ ବିରୋଧ କରି ଆନ୍ଦୋଳନରେ ଶତାଧିକ ମହିଳା। ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ଜାଲ ନିଯୁକ୍ତିକୁ ନେଇ ଛାନଭିନ୍। ଗୋଟିଏ ପରିବାରର 5 ଜଣଙ୍କୁ ମିଳିଛି ଚାକିରି। 27 ଜଣଙ୍କୁ ସିବିଆଇର ଝାଳବୁହା ଜେରା। 9 ଜଣିଆ ଟିମ୍ର ମାରାଥନ ରେଡ୍। ମାଲକାନଗିରି ଜଳ ବିଭାଜିକା ବିଭାଗରେ ଭିଜିଲାନ୍ସ। ମନରେଗା ଯୋଜନାରେ କାଜୁ ବୃକ୍ଷରୋପଣରେ ବ୍ୟାପକ ଦୁର୍ନୀତିର ଖୋଳତାଡ଼। 12 ଜଣିଆ ଟିମ୍ କରୁଛି ତଦନ୍ତ। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। କଟକ ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। କାମରେ ଆସୁନି ବ୍ୟାଟେରୀ ଚାଳିତ ଗାଡ଼ି। ସାଇକେଲରେ ବୁହା ହେଉଛନ୍ତି ରୋଗୀ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣା। ଅଭିଯୁକ୍ତ ଆଦ୍ୱିକ ଶ୍ରୀବାସ୍ତବକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ପୋଲିସ। ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ମୃତ ଛାତ୍ରୀଙ୍କ ମୋବାଇଲ ଓ ଲ୍ୟାପଟପ୍। ସେପଟେ ସାମ୍ନାକୁ ଆସିଲା ମୃତ ଛାତ୍ରୀଙ୍କୁ ଉଦ୍ଧାର ସମୟର ଭିଡିଓ। 6 କୁଖ୍ୟାତ ଡକାୟତକୁ ଗିରଫ କଲା ବାଲେଶ୍ୱର ପୋଲିସ। ସିମୁଳିଆ ଅଞ୍ଚଳରେ ହୋଇଥିବା ବିଭିନ୍ନ ଲୁଟ୍ ଘଟଣାରେ ଗିରଫ। 4 ରୂପା ମୁକୁଟ, କଂସା ଗରା ଏବଂ ନଗଦ ଟଙ୍କା ଜବତ।